ଏବଂ କାଳୀପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। କରୋନା ଭଳି ମହାମାରୀ ସମୟରେ ଦୀପାବଳି ଠିକ୍ ଭାବରେ ଆପଣମାନେ ପାଳନ କରନ୍ତୁ। ଯେଭଳି ଭାବରେ ଲୋକେ ଅସ୍ୱାସ୍ଥ୍ୟକର ପରିବେଶରେ ଯେମିତି ନ ରୁହନ୍ତୁ, ସେଭଳି ସୁନ୍ଦର ଭାବରେ ଏବଂ କମ୍ ଖର୍ଚ୍ଚରେ ଏବଂ ସୁନ୍ଦର ଭାବରେ ଦୀପାବଳିକୁ ପାଳନ କରନ୍ତୁ।
ଆପଣ ଦେଖୁଛନ୍ତି, ଆମେ ମହାମାରୀ କରୋନା ସହିତ ଲଢ଼େଇ କରୁଛେ ଏବଂ ମହାମାରୀ କରୋନାକୁ ଦୃଷ୍ଟିରେ ରଖି, କୋଭିଡ କଟକଣାକୁ ଆଖି ଆଗରେ ରଖି ଆମେ ଆଗାମୀ ଯେଉଁ ଆସୁଛି ଆସନ୍ତାକାଲି ପବିତ୍ର ଦୀପାବଳି, ତାକୁ ଆମେ ସୁରୁଖୁରୁ ଭାବରେ ଆମେ ସମସ୍ତେ ପାଳନ କରିବା, ନିରାଡମ୍ବର ଭାବରେ ଯେମିତି, ସେଇଟା ରହିବ ମୋର ଜନସାଧାରଣଙ୍କ ନିବେଦନ। ଏବଂ ଏହି ପବିତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ। ଏହି ବର୍ଷ ସବୁ ବର୍ଷ ଭଳି ଲୋକଙ୍କର ଠିକ୍ ଭାବରେ କଟୁ ଏବଂ ଯେଉଁ ଚାଷ ଯେଉଁ ଭଳିଆ ହେଇଛି, ସମ୍ପୂର୍ଣ୍ଣ ଭାବେ ଘରକୁ ଆସୁ, ଲୋକ ଆନନ୍ଦ ଉଲ୍ଲାସରେ ଦୀପାବଳି ପାଳନ କରନ୍ତୁ, ଏହା ହିଁ ମୋର କାମନା। ଦେଖନ୍ତୁ, ଭଗବାନ ମା ଲକ୍ଷ୍ମୀଙ୍କର, ଶିବଙ୍କର ସବୁ ଯେଉଁ ବାଣ ସବୁ ଫୁଟା ହେଉଛି, ତାହା ବାହାରେ ଛିଟିକି ପଡ଼ୁଛି, ଯଦ୍ୱାରା କି ଆମ ଲୋକଙ୍କର ପାଦ ବାଜୁଛି, ଗୋଟେ ଅସମ୍ମାନର ପ୍ରଶ୍ନ ହେଉଛି। ଆପଣମାନେ ସେସବୁରୁ ବାହାରେ ରୁହନ୍ତୁ ଏବଂ ପ୍ରଦୂଷଣ କରନ୍ତୁ ନାହିଁ, ଯଦ୍ୱାରା କି କରୋନା ମହାମାରୀ ଯେଉଁଭଳି ଭାବରେ ଗ୍ରାସ କରିଛି, ପୁଣି ଥରେ ଲୋକଙ୍କୁ ଇନଫେକ୍ସନ୍ କରିବ, ତା ଉପରେ ସଜାଗ ରୁହନ୍ତୁ। ଧନ୍ୟବାଦ।
ଦୀପାବଳି ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୁଁ ନବରଙ୍ଗପୁରବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ବଡ଼ ବାଣ ନ ଫୁଟେଇ ଆମେ କେମିତି ଦୀପ ଲଗେଇକି ଆମେ ଦୀପାବଳିକି ମାନିବା। କାରଣ ବଡ଼ ବାଣ ଫୁଟାଇଲା ପରେ ପିଲାମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ଅସୁବିଧା ହୁଏ ଏବଂ ସମସ୍ତ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ପିଲାମାନଙ୍କୁ ବାଣଠାରୁ ଦୂରରେ ରଖନ୍ତୁ ଏବଂ ଦୀପ ଜଳାନ୍ତୁ। ଏବଂ ବର୍ତ୍ତମାନ କରୋନା ମହାମାରୀ ବ୍ୟାପିଛି, କେମିତି ପ୍ରଦୂଷଣ ମୁକ୍ତ ରହିବ ତା ପାଇଁ ସଚେତନ ହୁଅନ୍ତୁ ଏବଂ ଖୁସିରେ ଦୀପାବଳି ପାଳନ କରି ସମସ୍ତଙ୍କୁ ଖୁସି ଏବଂ ଶାନ୍ତି ଦିଅନ୍ତୁ।
କାଲି ଆମର ରାଜ୍ୟରେ ତଥା ସାରା ଦେଶରେ ଦୀପାବଳି ପାଳନ କରାଯିବ। ସେଥିପାଇଁ ମୁଁ ଆମର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶାନ୍ତି ଶୃଙ୍ଖଳାରେ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ ଏବଂ ଯେଉଁ ଲକ୍ଷ୍ମୀ ବାଣ, ଗଣେଶ ବାଣ, ଶିବ ବାଣ ଯେଉଁ ଫୁଟଉଛନ୍ତି, ତା ଦ୍ୱାରା କ'ଣ ହେଉଛି, ଆମର ମା ଲକ୍ଷ୍ମୀ ତଥା ଶିବ, ଗଣେଶ ସେମାନଙ୍କର ଫଟୋଚିତ୍ର ଗୁଡ଼ାକ ବାହାରେ ଛିଟିକିରି ପଡ଼ୁଛି। ପଡ଼ିଲା ପରେ ଆମେ ତାକୁ ଗୋଡ଼ରେ ଚକୁଡ଼ୁଛୁ। ସେଥିପାଇଁ ସେଇଟା ଗୋଟେ ଆମର ହିନ୍ଦୁ ପରମ୍ପରା ପାଇଁ ଗୋଟେ ଅପମାନଜନକ ହେଉଛି ଏବଂ ବଡ଼ ବାଣ ଯେମିତିକି ନ ଫୁଟେଇକିରି ପିଲାମାନଙ୍କୁ ମଧ୍ୟ ବାଣ ଫୁଟେଇବାରୁ ଦୂରରେ ରଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜିଲ୍ଲାବାସୀ, ଓଡ଼ିଶାବାସୀ ସମସ୍ତେ, ପଞ୍ଚାୟତବାସୀ ସମସ୍ତେ ନମସ୍କାର। କେଶରୀଗୁଡ଼ା ମା ଠାକୁରାଣୀ SHG group ସଭାପତି, ମା ଠାକୁରାଣୀର ସଭାପତି ମୁଇଁ ସାବିତ୍ରୀ ବିଷୟ। ଦୀପାବଳି ଅଛି, ତାପରେ ଗଣେଶ, ଜଗନ୍ନାଥ, ଲକ୍ଷ୍ମୀ ଫଟୋ ସବୁ ରହୁଛି। ଦୀପାବଳି ବାଣ ଘେନଲେ କରି ସବୁ ନାଇକି ସେଟା ମାନେ ଭଲରେ ସେଟା ମାନେ ତ ଆମେ କରବାକେ ଆମେ ଓଡ଼ିଆ ଲୋକର ତ ଆମର ଅଶୁଭ କି ନାହିଁ? ହଁ, ଆମେ ମାଡ଼ି ଦେବୁ, ଆମେ ତ ସକାଳ ପାଇଲେ ପୂଜା କରିବୁ, ତାକୁ ମାଡ଼ି ଦେବୁ, ଫିଙ୍ଗି ଦେବୁ ବୋଲେ କି ଦରକାର? ସେଟା ପାଇଁ ନ ହେବା ନଥିଲା ଜିନିଷ ମାନେ କିଣିବାର। ଗଣେଶ ନଥିବାର ଅଛି, ଜଗନ୍ନାଥ ନଥିବାର ଅଛି, ଲକ୍ଷ୍ମୀ ମହାପ୍ରଭୁ ନଥିବାର ଅଛି। ସେଟା ମାନେ ଭିନ୍ନ ଭିନ୍ନ ବାଣ ମାନେ କିଣିକରି ସେଟା ମାନେ ପିଲାମାନକେ ଫୁଟାଇବା ପାଇଁ କହିବା। ପିଲାମାନେ ଫୁଟାଉଥିଲେ ମିଶା ମା ବାପା କି ଆମର କୁଟୁମ୍ବ ମିଶା ସବୁ ଲୋକ ଜାଗ୍ରତରେ ତାକୁ ମାନକେ ଦେଖୁଥିବାର ଅଛି, କାହିଁରେ ଲାଗିଯିବ, କ'ଣ ହେବ, କି ସେ ହେବ ତ ଜାଣି ହେଉନାହିଁ କି ନାହିଁ। ଏବେ ଆମର ନବରଙ୍ଗପୁର ଜିଲ୍ଲା ଯାକର ଲୋକ ମିଶା କି ଆମର ପଞ୍ଚାୟତ ଯାକର ଲୋକ ମିଶା ସେଟା କହିବାକେ ପଡ଼ୁଛି। ଆମର ଜିଲ୍ଲାବାସୀକେ, ପଞ୍ଚାୟତ ବାଘସିନୀ ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲା, ଆମର ସବୁକେ ଦୀପାବଳି ଅଭିନନ୍ଦନ ଜଣାଉଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୀପାବଳି ଭଲରେ ପାଳନ କର। ଦୀପାବଳି ହେଉଛି ପିତୃପୁରୁଷଙ୍କ ଦିନ। ପିତୃପୁରୁଷକୁ ଦୀପ ଦିଅ। ବାଣ ଲଗେଇକିନା ଏବେ ପଇସା ଫିଙ୍ଗିକିନା ବାଣ କିଣିକିନା ନିଆଁ ଲଗେଇ ଦଉଛ, ବେକାର ହେଇଯାଉଛି ନା ଟଙ୍କା। ଏବେ ଲକ୍ଷ୍ମୀ ବାଣ ଅଛି, କିଏ ଜଗନ୍ନାଥ ବାଣ ଅଛି, କିଏ ଏବେ ସବୁ କୁଦି ଦେଇକିନା ସବୁ ଯାକ ଭଗବାନ ଉପରେ ଅପମାନ କରିଦେଉଛନ୍ତି ନା, ବାଣ ଲଗାଉଛନ୍ତି ଦୀପାବଳିରେ। ପିଲାମାନେ ଜାଣିନାହାନ୍ତି, ହାତ ଫୁଟି ଯାଉଛି, ପୋଡ଼ି ଯାଉଛି, କ'ଣ ହେଇଯାଉଛି, ତାପରେ ମେଡ଼ିକାଲ ଯାଉଛନ୍ତି, ଏସବୁ ହେଉଛି। ତେଣୁକରି ସେମାନେ ଦେଖି ଚାହିଁକିନା ବାଣ ଫୁଟନ୍ତୁ, ଆରେ ବଡ଼ ବାଣ ଫୁଟନ୍ତୁ ନାହିଁ। ବାଣ ଯିଏ ବିକ୍ରି କରୁଛି ସେମାନଙ୍କୁ ମିଶା ଅନୁରୋଧ, ସେମାନେ ବାଣ ଛୋଟ ବାଣ ଯାକ ପିଲାମାନଙ୍କ ପାଇଁ ଆଣନ୍ତୁ। ଯେଉଁ ବାଣ କି ଲୋକଙ୍କର କ୍ଷତି ହେବ, ସେମିତି ଜିନିଷ ଆଣନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ ଯେ ବାଣ ଆଣିକିନା ପିଲାମାନେ ପଇସା ବେକାର, ବାପା ମାଆକୁ ପଇସା ଖର୍ଚ୍ଚ କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି ବାଣ କିଣିଦେବା ବୋଲିକିନା। ବାଣ କିଣିକିନା 2 ମିନିଟ୍, 3 ମିନିଟ୍, 10 ମିନିଟ୍ ଭିତରେ ପଇସା ବାଣ ଫୁଟେଇକିନା ସବୁ ଯାକ ନିଆଁ ଲଗେଇକିନା ପଇସା ଟଙ୍କା ଯାକ ପଳେଇ ଯାଉଛି ନା, ହଜାର ହଜାର ଟଙ୍କା। ସେ ଟଙ୍କା ଥିଲେ ଘର ଚଳବ କି ନାହିଁ? ସେଟା ମୋର କହିବା କଥା। ସମସ୍ତେ ବାଣ ଦେଖି ଚାହିଁକିନା ପିଲାମାନେ ଫୁଟନ୍ତୁ। ପିଲାମାନେ ଚାଲାକି ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ପିଲାମାନେ
ନବରଙ୍ଗପୁର କୁନାଗୌଡ଼, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆଡ଼ମିନ୍ ଅଛି ମୁଁ ନବରଙ୍ଗପୁରରେ। ମୋର କୁନାଗୌଡ଼ ବୋଲେ ସମସ୍ତେ ଜାଣିବେ। ଆଉ ମୋର ପରିଚୟ ହେଉଛି କୁନାଗୌଡ଼, ନବରଙ୍ଗପୁର। ହଁ ଭାଇ, ସବୁ ତ ଇଏ ହେଉଛି, ଆଉ ପ୍ରଦୂଷଣ ହେଉଛି, ଧୂଆଁ ହେଉଛି, ସମସ୍ତ ଇଏ ହେଉଛି, ସମସ୍ତ ଇଏ ହେଉଛି। ତାପରେ ଲକ୍ଷ୍ମୀ ବାଣ ଯାକ ଯେଉଁ ମହାଲକ୍ଷ୍ମୀ ଫଟୋ ଲାଗୁଛି, ଆମର ତ ହିନ୍ଦୁ ପରମ୍ପରା, ସାଂସ୍କୃତିକ ଆମର ପରମ୍ପରାରେ ମାନେ ପୂଜା କରୁଛୁ। ଆଉ ସେଦିନ ପାଇଁ ଆମର ପିତୃପିତା ଇଏ କରୁଛୁ, ସମସ୍ତେ ଓଡ଼ିଶାବାସୀ ମାନୁଛନ୍ତି। ଆଉ ପିଲାମାନେ ସେଟାକୁ କ'ଣ କରୁଛନ୍ତି? ବାଣ ଫାଣ ଲଗେଇକିରି, ଛୋଟ ଛୋଟ ପୁଅମାନେ ଲଗେଇକିରି ମଡ଼ା ଚକଟା କରୁଛନ୍ତି। ସେଟାକୁ ଦେଖିଲେ ଆମର ଛାତିଟା ପୁରା ହୃଦୟଟା ତରଳି ଯାଉଛି। ସେ ଯୋଗୁଁ ବାପା ମା ମାନେ ପାଖରେ ରହିକିରି ପିଲାମାନଙ୍କୁ ଟିକେ ସଚେତନ କରନ୍ତୁ। ସେ ବାଣ ଟିକେ ଜାଗ୍ରତ, ଲକ୍ଷ୍ମୀ ବାଣ ଟିକେ ଜାଗ୍ରତ ରଖନ୍ତୁ। କାହିଁକି ନା ସେ ବାଣରେ ଆମର ମା ଲକ୍ଷ୍ମୀ ଫଟୋ ଲାଗିଛି। ଆମେ ସକାଳ ପାଇଲେ ତାକୁ ଆମର ସକାଳ ପାଇଲେ ଆମକୁ ମାନେ ଇଏ କରୁଛୁ, ଭଗବାନଙ୍କୁ ମାନୁଛୁ। ସେଇ ବାଣ ଯଦି ଫୁଟେଇବେ, ଇଏ କରିବେ, ସକାଳ ପାଇଲେ ରୋଡ଼ ଘାଟରେ ଇଏ ପକେଇବେ, ସେଟା ଲୋକବାକ ସମସ୍ତେ ଚାଲିକିରି ଯିବେ, ଚକୁଡ଼ିକିରି ଯିବେ। ଆଉ ଭଗବାନ ବୋଲି କ'ଣଟା ମାନିବେ? ମାନିବାର କିଛି ନାହିଁ। ସକାଳ ପାଇଲେ ଆମେ ଯେଉଁ ଭଗବାନ ମାନୁଛୁ, ସେଟା ରୋଡ଼ରେ ବାଣ ଫାଣ ଫୁଟେଇକିରି ଯେଉଁ ଆଲରା କରୁଛନ୍ତି ରୋଡ଼ରେ, ସେଟା ମାନେ ପବ୍ଲିକ ଯିବେ, ଆମେ ଯିବୁ, ସମସ୍ତେ ଯାଇକିରି ମଡ଼ା ଚକଟା କରୁଛନ୍ତି। ସେଟା ଭଗବାନ ବୋଲି କ'ଣ ମାନିବ? ସେଟା ଟିକେ ସଚେତନ କେମିତି ଜାଗ୍ରତ ମା ବାପା ରଖିବେ, କେମିତି ଆମ ଭାଇମାନେ କେମିତି ଲକ୍ଷ୍ମୀ ବାଣକୁ ଜାଗ୍ରତରେ ଇଏ କରିବେ, ଦୀପାବଳି ଅବସରରେ ମାନିବେ। ଦେଖନ୍ତୁ, ନବରଙ୍ଗପୁରରେ ବାଣ ଫାଣ ଫୁଟଉଛନ୍ତି, କାହାର ହାର୍ଟ ଆଟାକ୍ ଥାଉଛି, କାହାର କିଡ଼ନୀ ପ୍ରୋବ୍ଲେମ୍ ଥାଉଛି, କାହାର ମାନେ ଇଏ ଥାଉଛି। ସେ ବାଣ ଯାକ ଫୁଟେଇବେ, ମେଡ଼ିକାଲ ଫେଡ଼ିକାଲ ବୋଇଲେ ଯିଏ ବେଡ଼୍ରେ ପଡ଼ିଥିବ କ'ଣ କରୁଥିବେ, ସେ ଶୋଇଥିବ କି ବସିଥିବ, ସେ ବାଣ ଯାକ ପଡ଼ିଲେ କେତେ ଲୋକ ମରି ହଜି ଯାଉଛନ୍ତି, କିଏ ହାର୍ଟ ଚୋକ୍ରେ ହେଇକି ମରିଯାଉଛି। ସେ ଜିନିଷଟା ମାନେ କରିବାକୁ ନିଷେଧ ବୋଲି ମୁଁ ଭାବୁଛି। ଜାଗ୍ରତରେ ବାଣ ଫାଣ କେଉଁ ଜାଗାରେ ଦେଖିକି ବାଣ ଫାଣ ସାହି ଭିତରେ ଫୁଟାନ୍ତୁ ନାହିଁ, ସେତିକି ମୁଁ ବାର୍ତ୍ତା ଚାହୁଁଛି। ଦୀପାବଳି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଅଭିନନ୍ଦନ ଇଏ କରିକି ରୁହନ୍ତୁ। ସମସ୍ତେ ମାନେ ଛୋଟ ଛୁଆ ଆଉ ବାଣ ଫାଣ ଯେଉଁ ଇଏ କରୁଛନ୍ତି, ପ୍ରଦୂଷଣ କରୁଛନ୍ତି, ଦେଖିକିରି କେମିତି ଭଲ ଶାନ୍ତି ଶୃଙ୍ଖଳା ପରିବେଶ କରିବେ, ସେତିକି ମୁଁ ଚାହୁଁଛି।